ହ୍ୟାଲୋ ଭାଇ, ନମସ୍କାର। This is Mister Kanha. ବର୍ତ୍ତମାନ ସୁଟ୍ ଚାଲିଛି ଓଡ଼ିଆର ଏକ ନୂଆ ଚଳଚ୍ଚିତ୍ର। ଫିଲ୍ମର ନେମ୍ ହେଉଛି ସାଲାମ ସିନେମା। ଆଉ ବହୁତ ବଡ଼ କଥା ହେଲା, ମୋ ସହିତ ଅଛନ୍ତି
ସିନେମା କହିବେ, ସାଲାମ ଭୁବନେଶ୍ୱର।
ହଁ, ସାଲାମ ଭୁବନେଶ୍ୱର। Thank you ବବି sir. ତାଙ୍କ ନାଁ ନେବା ପାଇଁ ବି ମୁଁ ଯୋଗ୍ୟ ନୁହଁ, ସିଏ କହିଦେଲେ। ସାର୍, କ'ଣ କହିବେ, ସିନେମା କେମିତି ଲାଗୁଛି? ଆଉ ଏଇ ଜାଗାକୁ, ଚନ୍ଦ୍ରଭାଗାକୁ ଆପଣ କେତେ ଥର ହେବ ଆସିବାର?
ଚନ୍ଦ୍ରଭାଗା ଛୋଟବେଳଠୁ ଆସୁଛି। ଚନ୍ଦ୍ରଭାଗା ଆମ ଓଡ଼ିଶାର ଗୋଟେ ଗର୍ବ, ଗୋଟେ ଇତିହାସ, ଗୋଟେ କାହାଣୀ। ରଜା ବେଳର କାହାଣୀ ଚନ୍ଦ୍ରଭାଗା କାହିଁକି ସମସ୍ତେ ପ୍ରାୟ ଷ୍ଟୋରି ଜାଣିସାରିଥିବେ, ପଢ଼ିଥିବେ ମଧ୍ୟ। ବହୁତ ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ ବେଳାଭୂମିର କେତେ ସୌନ୍ଦର୍ଯ୍ୟତା ଅଛି। ଭିତରେ ଟ୍ରଲର ମାନେ ଯାଇଛନ୍ତି ମାଛ ମାରିବା ପାଇଁ, ଶହ ଶହ ଟ୍ରଲର ଭିତରେ ବୁଲୁଛି। ଆଉ ଏ ଜାଗାରେ ଆମେ ସୁଟିଂ କରୁଛୁ, ଆସିଛୁ। ସୁଧାକର ସାର୍ ଅଛନ୍ତି। ସାଲାମ ଭୁବନେଶ୍ୱର।
ସାର୍, ସାଲାମ ଭୁବନେଶ୍ୱର ଓଡ଼ିଶାକୁ ଏକ ନୂଆ ଛୁଙ୍କ ଦବ କି ଦମନ ଭଳି?
କାହା ଭଳି ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଭଲ ସିନେମା ହେବ। ଲୋକମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଗୋଟେ କାହାଣୀ, ମୌଳିକ କାହାଣୀ, ଭୁବନେଶ୍ୱରରେ ବା ଯେଉଁ ଆଗରୁ ଯେଉଁ ଆଣ୍ଟି ସୋସିଆଲ ଇଏ ଚାଲୁଥିଲା, ତାକୁ ନେଇ କେମିତି ଦୁଇ ଜଣ ସର୍ଭାଇଭ୍ କରୁଛନ୍ତି ପୁରୀରୁ ଯାଇକି, ପାରାଦ୍ୱୀପରୁ ଆସିକି, ସେଟାର ଗୋଟେ କାହାଣୀ, ଭଲ ଲାଗିବ ଲୋକମାନଙ୍କୁ ଏ କାହାଣୀ।
ଏଇ ସିନେମାରେ ଆପଣଙ୍କ ଚରିତ୍ର କ'ଣ ସାର୍?
ମୁଁ ବର୍ତ୍ତମାନ ଆମେ ଅଛୁ ରାମ ରହିମ ହିରୋ। ରାମ ରାଜବୀର କରୁଛନ୍ତି, ରହିମ କ୍ୟାରେକ୍ଟର ମୁଁ କରୁଛି। ଆଉ ଦୁଇ ଜଣ ବହୁତ ସାଙ୍ଗ। ଆଉ ଆମେ ଆସିଛୁ ଭୁବନେଶ୍ୱରକୁ। ଭୁବନେଶ୍ୱର ଆସିକି ଜଣେ ପ୍ରତିପତି ଡନ୍ଙ୍କ ସାଙ୍ଗରେ ଦେଖା ହେଉଛୁ। ଆମେ କେମିତି ତାପରେ ଆକ୍ଟିଭିଟିସ୍ କରୁଛୁ, କେମିତି ସର୍ଭାଇଭ୍ କରୁଛୁ, ଏଇଟା ହେଉଛି ଗୋଟେ କାହାଣୀ, ସୁନ୍ଦର କାହାଣୀ। ଆ ଦେହରେ ଭଲ ଆକ୍ସନ୍ ଅଛି। ରାଜବୀର ବହୁତ ବଢ଼ିଆ ଆକ୍ସନ୍ କରିଛନ୍ତି। ଆଉ ସେଣ୍ଟିମେଣ୍ଟ ଅଛି, ସେଣ୍ଟିମେଣ୍ଟ ଡ୍ରାମା ଏବଂ ଲଭ୍ ଷ୍ଟୋରି ବି, ଲଭ୍ ରହିବ, ରୋମାନ୍ସ ରହିବ, ଭାଇ ଭଉଣୀର କାହାଣୀ।
ବାକି ରହିଲା ସିନେମା ସାର୍।